ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଅପମାର୍ଗ ଗଛ ବିଷୟରେ କିଛି କହିବାକୁ ଚାହୁଁଛି। ଜ୍ଞାନ ଗୌରବ ଚ୍ୟାନେଲରେ ମୁଁ ଅନେକ ଗୁଡ଼ିଏ ଭିଡ଼ିଓ ମାଧ୍ୟମରେ ମୁଁ ରୋଗମାନଙ୍କ, ଗୋଟିଏ ରୋଗର ଅନେକ ଗୁଡ଼ିଏ ଉପଚାର ମୁଁ ଜଣାଇ ସାରିଛି। ଅପମାର୍ଗ ଗଛକୁ ନେଇକିନା ମଧ୍ୟ ମୁଁ କାଶ ସମସ୍ୟାରେ ଜଣାଇ ସାରିଛି। କିନ୍ତୁ ଅପମାର୍ଗ ଗଛର ବହୁ ପ୍ରକାରର ଗୁଣ ରହିଛି, ଭଲ ଔଷଧୀୟ ଗୁଣ ରହିଛି, ବହୁତ ଭଲ ଗୁଣ ରହିଛି, ଯାହାକି ମୁଁ ଆଜି ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ଯଦି ଆପଣମାନେ କେହି ବି ବହୁ ମାତ୍ରାରେ ଜ୍ୱର ହେଉଛି, ତ କେତେ ପ୍ରକାରର ଜ୍ୱର ଅଛି, 21 ଜ୍ୱର, ଏକୋଇ ଜ୍ୱର ଯେଉଁଟା କହନ୍ତି, ଏକୋଇ ଜ୍ୱର, ପାଳି ଜ୍ୱର, ରାତ୍ରି ଜ୍ୱର, ବିଷମ ଜ୍ୱର, ଏସବୁ ଶିଶୁମାନଙ୍କର ଯେତେ ପ୍ରକାର ଜ୍ୱର ହୁଏ ସବୁ ଜ୍ୱର ଭଲ ହେଇଯିବ ଯଦି ଆପଣମାନେ ଏଇ କାମ କରିବେ। ତ ଏଇ କାମଟି ହେଲା, ଯେଉଁଦିନ ପୁଷ୍ୟା ନକ୍ଷତ୍ର ହୋଇଥିବ, ପୁଷ୍ୟା ନକ୍ଷତ୍ର ଦିନ ସେଦିନ ସକାଳୁ ଯଥାବିଧିରେ ଅପମାର୍ଗ ଗଛ ମୂଳକୁ ଆଣି କୁମାରୀ ସୂତା ଦ୍ୱାରା, କୁମାରୀ ସୂତା ଅଛି ଗୋଟେ, ତା ଦ୍ୱାରା ପୁରୁଷର ଦକ୍ଷିଣ ବାହୁ, ସ୍ତ୍ରୀ ହୋଇଥିଲେ ବାମ ବାହୁରେ ଧାରଣ କଲେ, ଯଦି ପୁରୁଷ ହେଇଥିବ, ଯଦି ତାଙ୍କୁ ଜ୍ୱର ବହୁ ମାତ୍ରାରେ ହେଉଥିବ ବା ପାଳି ଜ୍ୱର ହେଉଛି, ରାତ୍ରି ଜ୍ୱର ହେଉଛି, କେବଳ ରାତିରେ ଜ୍ୱର ଆସେ, ବିଷମ ଜ୍ୱର ହେଉ କିମ୍ବା କୌଣସି ପ୍ରକାର ଜ୍ୱର ଯଦି ହେଇଥିବ, ସେ ପୁରୁଷର ବାମ ବାହୁରୁ ଦକ୍ଷିଣ ବାହୁରେ ବାନ୍ଧିବେ ସେହି ଗଛର ମୂଳକୁ ଆଣି। ଯଦି ସ୍ତ୍ରୀ ହୋଇଥିବେ ତାହେଲେ ସ୍ତ୍ରୀର ବାମ ବାହୁରେ ଧାରଣ କରିବେ। ଯଦି ଶିଶୁମାନଙ୍କର ଏହି ପ୍ରକାରର ଜ୍ୱର ହେଉଥାଏ, ତେବେ ଶିଶୁମାନଙ୍କୁ ମଧ୍ୟ ଧାରଣ କରାଇବେ। ପୁଅ ବାଳକ ଶିଶୁ ହୁଅନ୍ତୁ କିମ୍ବା ନାରୀ ଶିଶୁ ହୁଅନ୍ତୁ, ତାଙ୍କର ସେମାନଙ୍କର ଏହିପରି ଭାବରେ ବାନ୍ଧିବେ ବା ବାହୁରେ ଧାରଣ କରାଇବେ, ତାହେଲେ ସମସ୍ତ ପ୍ରକାରର ଜ୍ୱର ଦୂର ହେଇଯାଇଥାଏ। ଏହା ପୋଥି, ପୁରାତନ ପୋଥି କହୁଛି। ତ ଆଉ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି ଅପମାର୍ଗ ଗଛର। ଆପଣମାନେ ଦେଖନ୍ତୁ, ଯଦି କୌଣସି ସ୍ତ୍ରୀର ବହୁ ସମୟ ଧରି ପ୍ରସବ ଯନ୍ତ୍ରଣା ହେଉଥାଏ, ତା'ର ପ୍ରସବ ବହୁ ସମୟ ଧରି ହେଉଛି କିନ୍ତୁ ପ୍ରସବ ହେଉନାହିଁ, ତେବେ ଯଦି କେହି ବି ସେଇ ଗଛ ମୂଳକୁ ଯାଇ ସେଇ ସ୍ତ୍ରୀର ନାଁ ଧରି ନିଶ୍ୱାସ ରୁଦ୍ଧ କରି ସେ ଗଛକୁ ଉପାଡ଼ି ଦିଏ, ତେବେ ନିଶ୍ଚିତ ଭାବରେ ଏଣେ ସ୍ତ୍ରୀର ବା ଜଣେ ଯେଉଁ ନାରୀଟି ପ୍ରସବ ବେଦନା ପାଉଥାଏ ସେଥିରୁ ସେ ମୁକ୍ତି ପାଏ ଏବଂ ତା'ର ବହୁ ସୁନ୍ଦର ଭାବରେ ପ୍ରସବ ହୋଇଥାଏ, ଯନ୍ତ୍ରଣା କମ୍ ହୋଇ ସହଜରେ ପ୍ରସବ ହୋଇଯାଇଥାଏ। ଏହା ଉଲ୍ଲେଖ ଅଛି ପୋଥିରେ। ଏହି ଗଛର ଚେରକୁ ଆଣି ମଧ୍ୟ ଯଦି କୌଣସି ସ୍ତ୍ରୀର ମସ୍ତକରେ କିମ୍ବା କଟିରେ ଧାରଣ କରାଇବେ, ତା'ର ଶୀଘ୍ର ପ୍ରସବ ହୋଇଥାଏ। ଚନ୍ଦ୍ରଗ୍ରହଣ ସମୟରେ ଯଦି ଏହି ଚେରକୁ ଆଣି କୌଣସି ପିଲା ଦେହରେ ଧାରଣ କରାଉଛନ୍ତି, ତାହେଲେ ସେ ପିଲାର ଦେହ ସବୁବେଳେ ସୁସ୍ଥ ରହିଥାଏ ବୋଲି ପୋଥି କହୁଛି। ଅପମାର୍ଗ ପତ୍ର ଯଦି 3 ଗୋଟି ନେଇ ସେ ନିଜ ସାଙ୍ଗରେ ରଖିବ, ଯୁଆଡ଼େ ବି ଯିବ ସେ କାର୍ଯ୍ୟ ସିଦ୍ଧି ହୋଇଥାଏ।